ନିମିନା ବୃ୍ଦାବନଚନ୍ଦ୍ର ମହାବିଦ୍ୟାଳୟରେ ଯୁବଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ରାଧାଚରଣ ସାହୁ, ମୁଖ୍ୟ ଅତିଥି ଗଞ୍ଜାମ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, କଲେଜ ଅଧ୍ୟକ୍ଷ Harishankar Pandey, nodal officer history professor Bikash Kumar Digal, Kendupadar sarpanch Bhabani Shankar Mallick, Asika ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, କବିସୂର୍ଯ୍ୟନଗର ନିର୍ବାଚନର ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, କବିସୂର୍ଯ୍ୟନଗର ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ସମାଜସେବୀ ବଂଶୀଧର ନାହାକ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଯୁବ ଓଡ଼ିଶା ନୂତନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ରଙ୍ଗୋଲି, କବାଡ଼ି, ଡିବେଟ୍, କୁଇଜ୍, ସାଏରୀ, stand-up comedy, dance, antakshari, kho kho, ଚିତ୍ରାଙ୍କନ, ରକ୍ତଦାନ ଶିବିର, ପୁଚି, ରୋଷେଇ, javelin throw, long jump, high jump, carrom, ring ball, badminton, ଦୌଡ଼ ପରି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟାପିକା ଅଧ୍ୟାପକ ପ୍ରଫୁଲ୍ଲ କୁମାର କାଣ୍ଡଗୌରୀ, ଅନିଲ କୁମାର ଷଡ଼ଙ୍ଗୀ, ଅଜିତ କୁମାର ପଟ୍ଟନାୟକ, ମୁନ୍ନା ସ୍ୱାଇଁ, ସୁଜାତା ସିଂ, ସୁବ୍ରତ ଭୋଇ, ସୁଶାନ୍ତ କୁମାର ବେହେରା ପ୍ରମୁଖ ସହଯୋଗ ଓ ପରିଚାଳନା କରିଥିଲେ।
ହିରୋ ହିରୋଇନ ମାନଙ୍କ ଭଳିଆ ହିଁ ଦେଖାଯାଉଛନ୍ତି। ମତେ ଲାଗୁଛି ମୁଁ ଅଛି ଏଠି, ଦୀପକ ଭାଇ ଅଛନ୍ତି। ମତେ ଲାଗୁଛି ଆମ ରଙ୍ଗ।